ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କ ବହୁତ ରିକ୍ୱେଷ୍ଟ ପରେ ମୁଁ ନେଇ ଆସିଛି ଲଙ୍ଗଜମ୍ପ ଭିଡ଼ିଓଟି। ତ ଏଠି ମୁଁ ଯେଉଁ ଅଫିସରେ ଅଛି, ତ ଲଙ୍ଗଜମ୍ପ ମାରିବା ପାଇଁ ସୁବିଧା ନାହିଁ, ତ ମୁଁ ଏଇଠିକି ଚେଷ୍ଟା କଲି ମାରିବା ପାଇଁ, ଆପଣଙ୍କୁ ଦେଖିବା ପାଇଁ। ତ ଆପଣ ଯଦି ଆପଣଙ୍କର ଯେଉଁଠି ଜାଗା ଅଛି, ତ ଆପଣ ସେଇ ଜାଗାରେ ମାରିପାରିବେ। ତ ଏଠାରେ ଆମର ସୁବିଧା ନାହିଁ, ଯେହେତୁ ମୁଁ ଏଇଠି ଢଳେଇ ଉପରେ କରୁଛି। ଆପଣମାନେ ଯେଉଁ କରିବେ, ତ ଏ ବାଲିରେ କରିବେ। ଯେଉଁଠି ଆପଣ ଫିଲ୍ଡ ପ୍ରାକ୍ଟିସ୍ କରୁଛନ୍ତି, ଯେଉଁଠି ବାଲି ଥିବ, ତ ବାଲିରେ ଏମିତି ଜମ୍ପ ଗୁଡ଼ାକ ସବୁ କରିବେ। ବାଲି ଯେଉଁଠି ଆମର କ'ଣ ଯେଉଁ ଫିଲ୍ଡ ଆପଣ ଯେଉଁ ପ୍ରାକ୍ଟିସ୍ କରୁଥିବେ, ତ ସବୁ ଜମ୍ପ ଗୁଡ଼ାକ କରିବେ। ଯେଉଁ ଆମର ଲଙ୍ଗଜମ୍ପ ପାଇଁ କେତେଟା ଏକ୍ସରସାଇଜ୍ ମୁଁ ଦେଖାଉଛି, ତ ଆପଣ ଏଗୁଡ଼ାକ କରିବେ। ତ ଆଉ ଯେଉଁ ଅଧିକ ଏକ୍ସରସାଇଜ୍ ଗୁଡ଼ାକ ଅଛି, ତ ଦେଖନ୍ତୁ, ହାଇ ଜମ୍ପ କଲା ଯେଉଁଟା ଏକ୍ସରସାଇଜ୍ ଦେଖାଉଥିଲେ, ଆପଣ ଦେଖିପାରିବେ, ପୂର୍ବ ଭିଡ଼ିଓରେ ସବୁ ଅଛି। ତ ଆପଣ ସେଗୁଡ଼ା ଯଦି ଯେତେ ଯେତେ ଏକ୍ସରସାଇଜ୍ ଆପଣ କରିପାରିବେ। ତ ଲଙ୍ଗଜମ୍ପ ପାଇଁ ବିଶେଷ କରି ଏଗୁଡ଼ା ସବୁ କରିବେ ଆପଣ, କାହିଁକି ଲଙ୍ଗଜମ୍ପ ପାଇଁ ଟିକେ ପାୱାର ଦରକାର, ଜମ୍ପ ପାୱାର ଦରକାର। ତ ଆପଣମାନେ ଯେଉଁମାନଙ୍କର ଲଙ୍ଗଜମ୍ପ ହେଉନାହିଁ, ତ ସେମାନେ ଟିକେ ପ୍ରାକ୍ଟିସ୍ କରିବେ। ଯେଉଁମାନଙ୍କର ଲଙ୍ଗଜମ୍ପ ହେଇଯାଉଛି ତ ବଢ଼ିଆ କଥା, ସେମାନେ ଆରାମସେ କ୍ଲିଅର୍ କରିଦେବେ। ଯେଉଁମାନଙ୍କର ନ ହେଉଛି, ଲଙ୍ଗଜମ୍ପ କ୍ଲିଅର୍ ହେଇପାରୁନାହିଁ, ତ ସେମାନେ ଟିକେ ଏଇ ଲଙ୍ଗଜମ୍ପ ଗୁଡ଼ାକ ଆପଣ ଯେଉଁ ବାଲି ଯେଉଁଠି ଆପଣଙ୍କ ଲଙ୍ଗଜମ୍ପ ପ୍ରାକ୍ଟିସ୍ କରୁଛନ୍ତି, ତ ସେଇଠାରେ ହିଁ ଏଗୁଡ଼ାକ ସବୁ ରେଗୁଲାର କରିବେ ଟିକେ। କ'ଣ କଲେ କ'ଣ ହେବ ନା, ଆପଣଙ୍କର ଜମ୍ପ ପାୱାର, ଗୋଡ଼ର ପାୱାରଟା ବଢ଼ିବ, ତ ଆପଣଙ୍କର ଲଙ୍ଗ ଜମ୍ପଟା ଆରାମସେ ହେଇଯିବ। ଆପଣଙ୍କ ଦେଖନ୍ତୁ, ଲଙ୍ଗଜମ୍ପ ଆପଣଙ୍କ ମାତ୍ର 12 ଫୁଟ ଅଛି। ତ ଆପଣ ଯଦି ଏଗୁଡ଼ାକ ଟିକେ ଟିକେ ଆପଣ କରିବେ ସବୁଦିନ, ତ ଆପଣ ଯେତିକି ଦିନ ବି ଅଛି ଲଙ୍ଗଜମ୍ପ ଆପଣଙ୍କର ଇଭେଣ୍ଟ ହେଲା ବେଳକୁ ଆପଣଙ୍କର ଲଙ୍ଗ ଜମ୍ପଟା ଆରାମସେ କ୍ଲିଅର୍ ହେଇଯାଇଥିବ। ତ ଦେଖନ୍ତୁ, ବହୁତ ପିଲା କ'ଣ କରନ୍ତି, ଲଙ୍ଗ ଜମ୍ପଟା ବହୁତ ପିଲାଙ୍କର କ୍ଲିଅର୍ ହେଇଯାଏ, କିନ୍ତୁ କ'ଣ କରନ୍ତି, ସେମାନେ ଡିସ୍କ୍ୱାଲି ହେଇଯାଆନ୍ତି। ତ ଆପଣମାନେ ଯେମିତି ଡିସ୍କ୍ୱାଲି ନ ହେବେ, ତା ପାଇଁକା କିଛିଟା ମୁଁ ଟିପ୍ସ ଦେଖେଇବି। ତ ଆପଣ ସେଗୁଡ଼ାକ ଯଦି ପ୍ରାକ୍ଟିସ୍ କରିଯିବେ, ତାହେଲେ ଆପଣଙ୍କର ଆରାମସେ ଯେଉଁ ଲଙ୍ଗ ଜମ୍ପଟା କ୍ଲିଅର୍ ହେଇଯିବ। ବହୁତ ପିଲା 15 ଫୁଟ, 16 ଫୁଟ ଲଙ୍ଗଜମ୍ପ ମାରିଦେବେ, କିନ୍ତୁ ସେମାନେ ଡିସ୍କ୍ୱାଲି ହେଇଯାଆନ୍ତି। କି ଯେଉଁଟା ଗୋଟେ ପିଲା ଅଛନ୍ତି, ବହୁତ ପିଲା ଅଛନ୍ତି ଯେ ମାରିବେ, ବହୁତ ପଛରୁ ମାରିଦେବେ। ତ ସେଗୁଡ଼ାକ ମୁଁ କେତେଟା ଟିପ୍ସ ଦେଖେଇବି। ତ ଆପଣ ସେଗୁଡ଼ା ଯଦି ପ୍ରାକ୍ଟିସ୍ କରିବେ, ଆପଣଙ୍କର ଯେଉଁମାନଙ୍କର ପୁରା ଟିକେ ଲୁଜର୍ ଅଛନ୍ତି, ଲଙ୍ଗଜମ୍ପ ମାରିପାରୁନାହାନ୍ତି, ତ ସେମାନେ ଯେତେ ଆରାମସେ ଲଙ୍ଗ ଜମ୍ପଟା 12 ଫୁଟ ଯେଉଁ ଅଛି ଆପଣଙ୍କର ଫାୟାର ଅଛି 12 ଫୁଟ, ତ ଆପଣଙ୍କର 12 ଫୁଟଟା ଆପଣ ଇଜିରେ ଡେଇଁ ପାରିବେ। ଆପଣଙ୍କ ତିନିଟା ଚାନ୍ସ ରହୁଛି। ଆପଣ ସଦାବେଳେ ଚେଷ୍ଟା କରି ଫାଷ୍ଟ ଚାନ୍ସରେ ଯେମିତି କ୍ଲିୟର କରିବାକୁ। ତ ଆପଣ ଯେଉଁ ଏକ୍ସରସାଇଜ୍ ଗୁଡ଼ା ମୁଁ ଦେଖାଉଛି, ତ ଆପଣ ଏଗୁଡ଼ାକ ଯଦି ରେଗୁଲାର ଟିକେ ପ୍ରାକ୍ଟିସ୍ କରିବେ, ତ ଆପଣଙ୍କର ହେଇଯିବ। ଦେଖନ୍ତୁ, ବାଲି ନାହିଁ, ମୁଁ ଏଠି ଢଳେଇରେ କରୁଛି। ଆପଣମାନେ ଏମିତି ଟ୍ରାଏ କରିବେନି, କାହିଁକି ଆପଣଙ୍କର ଆଣ୍ଠୁ ପେନ୍ ବାହାରି ପଡ଼ିବ, ଗୋଡ଼ ମୋଡ଼ି ହେଇଯିବ। ତ ଆପଣ ଯେତେବେଳେ ପ୍ରାକ୍ଟିସ୍ କରିବେ, ତ ଆପଣ ବାଲିରେ କରିବେ। ତ ମୋର ବି ଗୋଡ଼ କାଟିଲା ଯେହେତୁ, ମୁଁ ଗୋଟେ ବାଲି ବସ୍ତାଟା ଆଣିକି ଏଠି ପକେଇକିରି ତ ଆପଣଙ୍କୁ ଟିକେ ପାଇଁ ଟିକେ ଚେଷ୍ଟା କଲି ଶିଖିବା ପାଇଁ। ତ ଆପଣମାନେ ଯେଉଁଠି ବାଲି ଥିବ, ଆପଣ ସେଇଠି ହିଁ କରିବେ। ଏମିତି କେବେ ବି କରିବେନି, କାହିଁକି ଏମିତି କଲେ ଆପଣଙ୍କର ଗୋଡ଼ ହାତ ଖରାପ ହେଇଯିବ। ଆଗକୁ ଇଣ୍ଟରଭ୍ୟୁ ଅଛି, ତ ଆପଣ ଗୋଡ଼ ହାତକୁ ଜଗିକିରି ଯାହା କରିବେ। ଗୋଟେ ଦିନକରେ ଆପଣ ଯଦି କହିବେ ସବୁ କରିଦେବେ, ତ ଆପଣଙ୍କର ହେବନି। ଆପଣ ସବୁଦିନ ଟିକେ ଟିକେ କରିବାକୁ ପଡ଼ିବ। ଆପଣ ଯଦି ଗୋଟିଏ ଦିନରେ କହିବେ ହାଇ ଜମ୍ପ କରିଦେବେ, ଲଙ୍ଗ ଜମ୍ପ କରିଦେବେ, ବାଲି ବସ୍ତା ଟେକିବେ, ରସି କରିବେ, ଏକ୍ସେସ୍ ଭଳିଆ ଯଦି ପ୍ରେସର୍ ପଡ଼ିଯିବ, ତ ଆପଣଙ୍କର ବଡ଼ି ଖରାପ ହେଇଯିବ। ତ ଆପଣଙ୍କର ଯଦି ଇଞ୍ଜର୍ଡ଼ ୱାନ୍ସ ହେଇଗଲେ, ତ ଆଗକୁ ଆପଣଙ୍କର ଇଣ୍ଟରଭ୍ୟୁ ଦେଇପାରିବେନି। ତ ଆପଣମାନେ ସବୁଦିନ ଟ୍ରାଏ କରନ୍ତୁ। ଆଜି ଯଦି ସକାଳେ ରଖିଲେ, ଆପଣଙ୍କର ରନିଂ ଫନିଂ ସକାଳେ କରୁଛନ୍ତି, ତ ଆପଣ ଯଦି ହାଇ ଜମ୍ପ ମାରିଲେ ଭଲ କଥା, ନହେଲେ ସକାଳେ ବାଲି ବସ୍ତାଟା ଟେକିଦେବେ, 4ଟା ବେଳକୁ ଲଙ୍ଗ ଜମ୍ପର ହାଇ ଜମ୍ପଟା ରଖିବେ। ତ ଏକାବେଳକେ ଯେଉଁ ସକାଳେ ଆସିବେ, ସବୁତକ କରିଦେବେ ଆଉ 4ଟା ବେଳକୁ ଆସିବେନି, ତ ସେମିତି କରିବେନି, କେବେ ଭୁଲ କରିବେନି। ଆପଣଙ୍କର ଯଦି ଯେଉଁମାନଙ୍କର ଟିକେ ଲୁଜର୍ ଅଛନ୍ତି, ତ ଆପଣଙ୍କର ଯଦି ପ୍ରେସର୍ ପଡ଼ିଲା ଅଧିକ, ତ ଆପଣଙ୍କର ଇଞ୍ଜର୍ଡ଼ ହେଇଯାଇପାରନ୍ତି, ଲାଷ୍ଟକୁ ଇଣ୍ଟରଭ୍ୟୁ ଦେଇପାରିବେନି। ଦେଖନ୍ତୁ, ଲଙ୍ଗ ଜମ୍ପ ଯେତେବେଳେ ପ୍ରାକ୍ଟିସ୍ କରିବେ, ତ ଗାରଠାରୁ ଯେମିତି ଷ୍ଟେପ୍ ମାପି ମାପିକି ଯିବେ, 6ଟା ଷ୍ଟେପ୍ ଯିବେ କିମ୍ବା 8ଟା ଷ୍ଟେପ୍ ଯିବେ। ତ ପ୍ରଥମରୁ 6ଟା 8ଟା ଷ୍ଟେପ୍ରେ ଆପଣ ଯଦି ପ୍ରାକ୍ଟିସ୍ କରିବେ ତ ଭଲ କଥା। 6ଟାରୁ 6ଟା ଷ୍ଟେପ୍ରେ, 8ଟା ଷ୍ଟେପ୍ରେ ଏମିତି ସବୁ ପ୍ରାକ୍ଟିସ୍ କରିବେ ଜମ୍ପ ଗୁଡ଼ାକ। ତାପରେ ଆସ୍ତେ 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 ଯେତେବେଳେ ଷ୍ଟେପ୍ ବଢ଼େଇବେ। ତ ପ୍ରଥମେ ଯେତେବେଳେ ପ୍ରାକ୍ଟିସ୍ ପ୍ରଥମରୁ କରିବେ, ତ ପ୍ରଥମେ ଯେତେବେଳେ ଯେଉଁ ଗାରଠାରୁ ଯେଉଁ ଯିବେ ରନିଂ କରିକିରି, ଏ ଯେଉଁ ଜମ୍ପ କରିବେ ଯେଉଁ ଗାରଠାରୁ, ଏଇଟା ମନେକର ଗାରଟା ହେଲା, ଏଇ ଗାର ଯେଉଁ ଆପଣଙ୍କ ଯେଉଁ ଗୋଡ଼ ଜମ୍ପ କରିବେ, ବାଁ ଗୋଡ଼ ଜମ୍ପ କରିବେ, ତ ବାଁ ଗୋଡ଼ ସେଇଠି ରଖିବେ। ତାପରେ ଷ୍ଟେପ୍ ବଢ଼େଇ ବଢ଼େଇ ଯିବେ। କି ଡାହାଣ ଗୋଡ଼ ଗଲେ ତା ଡାହାଣ ଗୋଡ଼ ସେଇଠି ରଖିବେ। ମୁଁ ବାଁ ଗୋଡ଼ ରଖୁଛି, ତ ସେଇ ଅନୁସାରେ ଷ୍ଟେପ୍ ମାପି ମାପି ଗଲେ 6ଟା, ଯେଉଁଠି 6ଟା ହେଲା ସେଇଠି ଗୋଟେ ଚିହ୍ନ ଦେଇଦେବେ। ତ ଏଇଠି ଗୋଟେ ହେଲା ବାଁ ଗୋଡ଼, 6ଟା ଷ୍ଟେପ୍ ହେଲା ଏଇଠି, ତ ଏଇଠି ଗୋଟେ ଚିହ୍ନ ରଖିଦେଲେ ଆପଣ, ସେଇଠି ରଖିଦେଲେ। ସେଇଠୁ ଆପଣ ଯଦି ଚାହିଁବେ ଅଧିକ ଯିବା ପାଇଁ, ଯେତେବେଳେ ଲଙ୍ଗ ଜମ୍ପ ମାରିବେ, ତ ଆପଣ ମିନିମମ୍ 22ଟା ଷ୍ଟେପ୍ ଯିବେ ଅଧିକ। ତାଠୁ ଯଦି ଆପଣ ସ୍ପିଡ଼ ନ ପାଉଛି, ତାହେଲେ 24ଟା, 26ଟା, 28ଟା ଆପଣ ଯେତେ ଯାଇପାରିବେ। ତ ସିଆଡ଼ୁ ଆସିବେ ସ୍ପିଡ଼ରେ, ଯେଉଁଠି ଆପଣ ମାପିଥିଲେ ସେଇଠୁ ବାଁ ଗୋଡ଼ ରଖିଲା ପରେ ସେଇଠି ଯେଉଁ 6ଟା କି 8ଟା ଷ୍ଟେପ୍ ବଢ଼େଇଲେ, ତ ସେଇଠି ପୁରା ଫୁଲ୍ ସ୍ପିଡ଼ ଆସିକି ଜମ୍ପଟା କରିବେ। ତ ଆପଣଙ୍କର ସେ ଯେଉଁ ଗାରଠାରେ ଆପଣ ଯେଉଁ ଗୋଟା ମାପିକି ଯାଇଥିବେ, ତ ଆପଣଙ୍କର ସେଇ ଗୋଟା ହିଁ ସେଇଠି ପଡ଼ିବ। ଜମ୍ପ ଗୁଡ଼ାକ ଯେତେ ଆପଣ ପ୍ରାକ୍ଟିସ୍ କରିବେ, ଆପଣଙ୍କ ହେବ। ତ ଆପଣ କହିବେ ହଠାତ୍ କିନା ଆସିକି ଗୋଟେ ଦିନକରେ ହେଇଯିବ, ତ ହେବନି। ଯେଉଁମାନଙ୍କର ହେଇଯାଉଛି ଭଲ କଥା, ଯେଉଁମାନଙ୍କର ନ ହେଉଛି ଟିକେ ହାର୍ଡ଼ୱାର୍କ ଟିକେ କରିବାକୁ ପଡ଼ିବ। ତ ଆପଣ ସେ ଲଙ୍ଗ ଯେଉଁ ଜମ୍ପ ଗୁଡ଼ାକର ଟିକେ ସେଠି ପ୍ରାକ୍ଟିସ୍ କରିବେ। ଯେଉଁ ଗାରଠାରୁ ମେନ୍ ଦେଖେଇଲି, ସେ ଗାରଠୁ ଆପଣ ଗୋଡ଼ ରଖିକି ଯିବେ 6ଟା କିମ୍ବା 8ଟା ଷ୍ଟେପ୍ରୁ ସଦାବେଳେ ଆସି ଜମ୍ପ ଗୁଡ଼ାକ ହେବ। ପ୍ରଥମ ଗୁଡ଼ାକ ହାଲକା ହାଲକା ଜମ୍ପ କରିବେ। ପ୍ରଥମ ଏଇ 6ଟା 8ଟା, 6ଟା କି 8ଟା ଷ୍ଟେପ୍ରୁ ଆସିବେ, ତ ଜମ୍ପ ଗୁଡ଼ାକ ଆଗ ପ୍ରାକ୍ଟିସ୍ କରିବେ। ତ ଦେଖିବେ, ଗାର ପୂର୍ବରୁ ତୁମର ଯେଉଁ ବାଁ ଗୋଡ଼ଟା ପଡ଼ିବା ଦରକାର, ତ ସେଗୁଡ଼ାକ ପ୍ରାକ୍ଟିସ୍ କରିବେ। ଯେତେବେଳେ ଜମ୍ପଟା ଆସ୍ତେ ଆସ୍ତେ ହେବ, ତାପରେ ଆପଣ ବଢ଼େଇକି ଦୂରରୁ ମାରିବେ। ଦେଖନ୍ତୁ, ଯେତେବେଳେ ଜମ୍ପ ଗୁଡ଼ାକ କରିବେ, ତ ସେତେବେଳେ ଆଗକୁ ଯିବେ। ଯେତେବେଳେ ଜମ୍ପ ପଡ଼ିବେ, ଯଦି ପଛକୁ ପଡ଼ିଗଲେ, ତ ଆପଣଙ୍କର ଯେଉଁ ହାତ ଯେଉଁ ପଛରେ ପଡ଼ିଲା, ତ ଆପଣଙ୍କ କାଉଣ୍ଟଟା ସେଠୁ ହେବ। ସେଥିପାଇଁ ଯେତେବେଳେ ଜମ୍ପ କରିବେ, ପ୍ରାକ୍ଟିସ୍ କଲାବେଳେ ସେଇଟା ହିଁ କରିବେ। ଯାହା କରିବେ ପ୍ରାକ୍ଟିସ୍ ବେଳେ, ଜମ୍ପ କଲେ ଏମିତି ଆଗକୁ ପଳେଇ ଆସିବେ, ତ ପଛକୁ କେତେବେଳେ ଯିବେ ନାହିଁ। ତ ଯେଉଁ ଜମ୍ପ ଯେଉଁ ଆପଣଙ୍କର ଜମ୍ପ କରୁଛନ୍ତି, ତ ଯେଉଁ ଆପଣ ଯେଉଁ ହାଇ ଜମ୍ପ ବାର ଥିବ ଆପଣଙ୍କର, ନଥିବ ହାଇ ଜମ୍ପ ବାର, ନହେଲେ ଏମିତି ହଡଲ୍ସ ପୋତି ଦେବେ ଦୁଇଟା। ତ ଏଗୁଡ଼ାକ ଆସିକି ଟିକେ ପ୍ରାକ୍ଟିସ୍ କରିବେ। କାହିଁକିନା ଏଗୁଡ଼ା ପ୍ରାକ୍ଟିସ୍ ଆପଣ ଜମ୍ପଟା ଉପରକୁ ଉଠିବେ। ତ ଉପରକୁ ଉଠିବେ ତ ଆପଣଙ୍କର ଲଙ୍ଗ ଜମ୍ପଟା ଅଧିକ ବାଟ ଯିବେ। ଯଦି ଆପଣ ପୁରା ତଳ ତଳ ଆସିବେ, ତ ଆପଣଙ୍କ ଲଙ୍ଗ ଜମ୍ପଟା ଟିକେ କମ୍ ହେବ। ତ ଆପଣ ଯେତେ ଲଙ୍ଗ ଜମ୍ପ ପାଇଁକା ଏଇ ଯେଉଁ ହଡଲ୍ସ ଗୁଡ଼ାକ 2 ଫୁଟରୁ 2.5 ଫୁଟ ଖଣ୍ଡେ ରଖିଦେଇକି ଆପଣ ପୁରା ସେଇ 6ଟା 8ଟା ଷ୍ଟେପ୍ରୁ ଆସିକି ଖାଲି ଜମ୍ପ କରିବେ, ସେ ଅନୁସାରେ ଖାଲି ପ୍ରାକ୍ଟିସ୍ କରିବେ। ତାପରେ ଟିକେ ଦୂରରୁ ଜମ୍ପଟା ପ୍ରାକ୍ଟିସ୍ କରିବେ ଯେ ଉପରକୁ ଉଠିବା ପାଇଁ ଏଇଟା ଯେଉଁ ହଡଲ୍ସ ଗୁଡ଼ାକ ପ୍ରାକ୍ଟିସ୍ କରିବେ, ତ ଆପଣଙ୍କର ଲଙ୍ଗ ଜମ୍ପଟା ବହୁତ ବଢ଼ିଆ ହେବ। ତ ଆପଣ ଯେଉଁ ହଡଲ୍ସଟା କରିଲା ବେଳେ ଏମିତି ସବୁ ରଖିଦେବେ। ତ ବାଲିରେ ମାରିବେ ଏଗୁଡ଼ାକ, ଯେତେବେଳେ ଶୁଖିଲା ଟ୍ରାଏ କରିବେନି, ତ ବାଲିରେ ମାରିବେ। ଏଇ ଢଳେଇ ଅଛି ବୋଲି ମୋତେ ଅସୁବିଧା ହେଉଛି, ତଥାପି ମୁଁ ହାଲକା ହାଲକା ଜମ୍ପ କରୁଛି। ତ ଆପଣମାନେ ଯେଉଁ ବାଲିରେ କରିବେ, ଟିକେ ଆଉ ଜୋର ଜମ୍ପ ଦେଇ କରିବେ। ତ ଦେଖନ୍ତୁ, ଯେଉଁମାନେ ଲଙ୍ଗଜମ୍ପ ମାରୁଛନ୍ତି, ଦେଖନ୍ତୁ, ଲଙ୍ଗଜମ୍ପ ମାରିଲା ବେଳେ ଆପଣ ଦେଖନ୍ତୁ, ଏଇ ଯେଉଁ ଗାରଟା ଅଛି, ତ ଏଇ ଗାରଟା ମନେକର ସାଡ଼ୁ ଆଇଲେ ଏଇଟା କ୍ଲିଅର୍ ଆପଣଙ୍କର ଏଇଠି ମନେକର 16 ଫୁଟ ହେଇଯାଉଛି। ଦେଖନ୍ତୁ, ଡେଇଁ ପଡ଼ିଲେ 12 ଫୁଟ କ୍ଲିଅର୍ ଡେଇଁ ପଡ଼ିଲା ପରେ କ'ଣ କରନ୍ତି? ତ ଆଗକୁ ପଳେଇ ଆସିବେ। ଯଦି ଏମିତି ପଛକୁ ପଡ଼ିଗଲେ, ତ ଯେଉଁମାନଙ୍କ ଦେଖନ୍ତୁ, ଆଗକୁ କ୍ଲିଅର୍ କରିଦେଲେ, କିନ୍ତୁ ହାତ ମନେକର ଯେଉଁଠି ପଡ଼ିଲା, ତ ସେଇଠୁ ହିଁ କାଉଣ୍ଟ କରାଯିବ, ତ ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। ସଦାବେଳେ ପଡ଼ିଲେ ତ ଆଗକୁ ଯିବେ, ପଛକୁ ହାତ ପକାଇବେନି। ସେଇଟା ସଦାବେଳେ ପ୍ରାକ୍ଟିସ୍ କରିବେ। ସଦାବେଳେ ଜମ୍ପ କରିବେ, ଆଗକୁ ଯିବେ। ଜମ୍ପ କରିକି ଯେତେବେଳେ ପଛୁଆ ବସିବେନି। ପଛୁଆ ବସିଲେ ଆପଣ ଯଦି କ୍ଲିଅର୍ କରୁଛନ୍ତି, ତଥାପି ଆପଣଙ୍କର ଡିସ୍କ୍ୱାଲିଫାଇ ହେଇଯିବେ। ତ ଆପଣ ସଦାବେଳେ ଚେଷ୍ଟା କରିବେ ତ ଜମ୍ପଟା ପ୍ରାକ୍ଟିସ୍ କଲେ ହିଁ ସବୁ କରିବେ। ଯେତେବେଳେ ପ୍ରାକ୍ଟିସ୍ କରନ୍ତି, ସେବେ ହିଁ ସେଗୁଡ଼ାକ ସବୁ ପ୍ରାକ୍ଟିସ୍ କରିବେ। ଯେଉଁ ଜମ୍ପ କଲେ ସଦାବେଳେ ଆଗକୁ ଯିବେ, ତାହେଲେ ଆପଣଙ୍କର ଲଙ୍ଗ ଜମ୍ପଟା ଆରାମସେ କ୍ଲିୟର୍ ହେଇଯିବ। ତ ବହୁତ ପିଲା କ'ଣ କରନ୍ତି ଲଙ୍ଗ ଜମ୍ପ ଏଇ ଯେଉଁ ଦେଖନ୍ତୁ, ଆପଣ ଯେଉଁ ଗାର ଯେଉଁ ଆପଣ ଯିବେ, ତ ମନେକର ଆପଣ ହାଇ ଜମ୍ପ ମାରିବେ, ଏଇ ଲଙ୍ଗ ଜମ୍ପ ମାରିବେ, ତ ଏଇଠି ଆପଣଙ୍କର ବାଁ ଗୋଡ଼ ରହିଲା, ଯେଉଁ ଗୋଡ଼ ଆପଣ ଜମ୍ପ କରିବେ। ମୋର ବାଁ ଗୋଡ଼ ହେଉଛି, ମୁଁ ବାଁ ଗୋଡ଼ କଲି। ଆପଣଙ୍କର ଡାହାଣ ଗୋଡ଼, ଆପଣ ଡାହାଣ ଗୋଡ଼ ରଖିବେ। ଦେଖନ୍ତୁ, ଯେଉଁଟା ବାଁ ଗୋଡ଼, ଯେଉଁ ଆମର ଗାର ଅଛି, ଦେଖନ୍ତୁ, ଗାରର ପୁରା ଜଷ୍ଟ ଆଗରେ ରହିଲା ବାଁ ଗୋଡ଼ଟା। ତ ସେଇଠୁ ଆପଣ ଷ୍ଟେପ୍ ମାପିକି ଯିବେ, 1, 2, 3, 4, 5, 6, 7, 8। ଏଇଠି 8 ହେଲା। ଏଇଠି ଗୋଟେ ଚିହ୍ନ ଦେଇଦେବେ ଆପଣ, ଯେକୌଣସି ଗୋଟେ ଚିହ୍ନ କ'ଣ ଆପଣ ରଖିପାରନ୍ତି। ତ ଏଇଠି ରଖିଦେଲେ ଗୋଟେ ଚିହ୍ନଟେ, ତ ସେଠୁ ଆପଣ ବଢ଼େଇକି ଯିବେ। ତ ମିନିମମ୍ଟା 22ଟା ଷ୍ଟେପ୍ ଯିବେ। ତାପରେ ଯଦି ଆପଣଙ୍କର ସ୍ପିଡ଼ ନ ପାଉଛି, ତ ଆପଣ ଆହୁରି ବଢ଼ାଇବେ, 24, 26, 28, ଆପଣ ଯେତିକି ଯାଇପାରିବେ। ତ ଯେତେବେଳେ ଆପଣ ସିଆଡ଼ୁ ରନିଂ କରିକି ଆସିବେ, ତ ସିଆଡ଼ୁ ମିନିମମ୍ 70 ସ୍ପିଡ଼ରେ ଆସିଲେ, ଯେଉଁଠି ଆପଣଙ୍କ 8ଟା ଷ୍ଟେପ୍ ହେଇଥିଲା, ତ ସେଇଠୁ ପୁରା ଫୁଲ୍ 100 ସ୍ପିଡ଼ରେ ଆସିକିରି ତ ଜମ୍ପ କରିବେ। ତ ଆପଣଙ୍କର ଯେଉଁ ଗୋଡ଼ଟା ବାଁ ଗୋଡ଼ ଯେଉଁ ଆମର ମାପିକି ଯାଇଥିଲେ ଗାରରୁ, ତ ଆପଣଙ୍କର ଗୋଡ଼ଟା ସେଇଠି ଆସିକି ଆରାମସେ ପଡ଼ିବ। ଯଦି ଆପଣ, ବହୁତ ପିଲା କ'ଣ କରନ୍ତି, କିଛି ମାପନ୍ତିନି, ତ ସେମିତି ସିଧା ପଳାନ୍ତି। ସ୍ପିଡ଼ ହେଲା ତରବର ତରବର ହେଇଯାଆନ୍ତି, ଗୋଡ଼ ଛନ୍ଦି ହେଇଯାଏ, କେଉଁ ଗୋଡ଼ ପକାଇବେ, ତାଙ୍କର ବାଁ ଗୋଡ଼ ପଡ଼ିବା କଥା, ଡାହାଣ ଗୋଡ଼ ପଡ଼ିଯିବ, ତ ପଡ଼ିବ ନାହିଁ। ତ ଆପଣ ସେଇ ଅନୁସାରେ ଏଇଟା ମାପିକି ଯିବେ, ତାହେଲେ ଆପଣଙ୍କର ଗୋଡ଼ଟା ଷ୍ଟେପ୍ଟା ଠିକ୍ ପଡ଼ିବ। ତ ଆପଣ ଯେଉଁ ପ୍ରାକ୍ଟିସ୍ ଯେତେବେଳେ କରୁଥିବେ, ଏଇଟା ଯେଉଁ 6ଟା 8ଟା ଷ୍ଟେପ୍ରୁ, ତ ସେତିକିବେଳୁ ଏଇଟା ପ୍ରାକ୍ଟିସ୍ କରିବେ, ତ ଆପଣଙ୍କର ଗୋଡ଼ଟା ଠିକ୍ ଷ୍ଟେପ୍ରେ ପଡ଼ିବ। ତ ମୁଁ ଆଶା କରୁଛି, ଆପଣମାନେ ଯଦି ଏଇଭଳିଆ ପ୍ରାକ୍ଟିସ୍ଟା କରିବେ, ତ ଆପଣଙ୍କର ଆରାମସେ ଲଙ୍ଗ ଜମ୍ପଟା କ୍ଲିଅର୍ ହେଇଯିବ। ସଦାବେଳେ ଦେଖିବେ, ଗାରଠୁ ଗୋଡ଼ଟା ମାପିକିରି 6ଟା ଷ୍ଟେପ୍, 8ଟା ଷ୍ଟେପ୍ ଯିବେ, ସେଇଠି ଗୋଟେ ଚିହ୍ନ ଥୋଇଦେବେ। ତାପରେ ସିଆଡ଼କୁ ଯେତେଟା ଷ୍ଟେପ୍ ଆପଣଙ୍କ ସ୍ପିଡ଼ ଅନୁସାରେ ଯିବେ। ତ ତାପରେ ଯେତେବେଳେ ସିଆଡ଼ୁ ଆଇଲା ବେଳକୁ 70ଟା ମିନିମମ୍ 70 ସ୍ପିଡ଼ରେ ଆସିବେ। ତାପରେ ଯେଉଁଠି ଆପଣଙ୍କର ବାଁ ଗୋଡ଼ଟା ଚିହ୍ନ ଦେଇଥିବେ, ତ ସେଇଠି ଯେତେବେଳେ ବାଁ ଗୋଡ଼ ପଡ଼ିଲା, ସେଇଠୁ ପୁରା ଫୁଲ୍ ସ୍ପିଡ଼ରେ ଆସିବେ, 100 ସ୍ପିଡ଼ରେ ଆସିବେ ପୁରା। ଆପଣଙ୍କର ଯେଉଁ ଗାର ପୂର୍ବରୁ ହିଁ ବାଁ ଗୋଡ଼ଟା ପଡ଼ିବ, ତ ପୁରା ଫୁଲ୍ ଜମ୍ପରେ ଉପରକୁ ଉଠିବେ। ତ ଆପଣଙ୍କର ଆରାମସେ 12 ଫୁଟ, ଆପଣ ନର୍ମାଲି ଆପଣ 12 ଫୁଟଟା ଆପଣ ଇଜିରେ ପୁରା ଡେଇଁ ପଡ଼ିବେ। ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ତ ଏଇ ଜମ୍ପ ଗୁଡ଼ା ସବୁ କରନ୍ତୁ, ଆପଣଙ୍କର ଆରାମସେ 12 ଫୁଟଟା କ୍ଲିୟର୍ ହେଇଯିବ। ତ ମୁଁ ଆଶା କରୁଛି, ଏଇ ଭିଡ଼ିଓଟା ଦେଖିଲା ପରେ ଯେଉଁମାନଙ୍କର ଲଙ୍ଗ ଜମ୍ପଟା କ୍ଲିଅର୍ ହେଉନାହିଁ, ତ ସେମାନଙ୍କ କିଛିଟା ନଲେଜ ହେଇଯାଇଥିବ। ତ ଇଣ୍ଟରଭ୍ୟୁ ଯେଉଁ ପିଲା ଭୁଲ କରନ୍ତି କି ପଛରୁ ଡେଇଁ ପଡ଼ନ୍ତି କି ଗାର ଡେଇଁ ମାଡ଼ି ଯାଆନ୍ତି, ନର୍ଭସ୍ ସବୁ ଭୁଲ କରିଦିଅନ୍ତି, ତ ଆପଣମାନେ ସେ ଭୁଲ ଟୋଟାଲ୍ କରିବେନି। ତ ଇଣ୍ଟରଭ୍ୟୁରେ ଆପଣଙ୍କ ତିନିଟା ଚାନ୍ସ ଅଛି, ତ ଚେଷ୍ଟା କରିବେ ଫାଷ୍ଟ ଚାନ୍ସରେ କ୍ଲିୟର୍ କରିବାକୁ। ତ ଫାଷ୍ଟ ଚାନ୍ସ ପୁରା ଫୁଲ୍ ଜୋସ୍ ଦେଇକି ମାରିଦେବେ, ତ ଗୋଟେ ଥରକେ ଆପଣ କ୍ଲିୟର୍ କରିଦେବେ। ତ ମୁଁ ଆଶା କରୁଛି, ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ତ ଆପଣମାନେ ବହୁତ ପିଲା ଅଛନ୍ତି, ଚ୍ୟାନେଲ୍ ଦେଖନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ହିନ୍ଦ।